या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମଃ ତସ୍ମୈ ନମଃ ତସ୍ମୈ ନମଃ ତସ୍ମୈ ନମଃ ନମଃ। ଜୟ ମା ଦୁର୍ଗାଙ୍କର ଜୟ ହେଉ। ଏହି ନବରାତ୍ରି ଅବସରରେ ମା ଦୁର୍ଗାଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଯେଉଁ ଭକ୍ତଗଣ ଆପଣମାନଙ୍କୁ ଶ୍ରଦ୍ଧା ମନରେ ପୂଜା କରୁଛନ୍ତି, ମୋର ଏଇ ଭିଡ଼ିଓ ମାଧ୍ୟମରେ କୌଣସି ଉପାୟ କରୁଛନ୍ତି, ତାଙ୍କ ଜୀବନରେ କୌଣସି ସମସ୍ୟା, କଷ୍ଟ, ଧନର ଅଭାବ ଯଦି ହେଉଥାଏ, ତେବେ ମା ନିଶ୍ଚିତ ଦୂର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ଚମତ୍କାରୀ ଉପାୟ ନେଇ ଆସିଛି। ନବରାତ୍ରିରେ ନେଇ ଆସନ୍ତୁ ଘରକୁ ଏହି ପତ୍ରକୁ। ଆପଣଙ୍କ ଘରେ କେବେ ବି ଧନର ଅଭାବ ଦେଖାଯିବନି, ଧନର ବର୍ଷା ହେବ, ଧନ ହିଁ ଧନ ଆସିବାର ବାଟ ଖୋଲିଯିବ। ଏହି ଉପାୟ ନବରାତ୍ରିର କୌଣସି ଏକ ଦିନରେ ଯେଉଁ ବ୍ୟକ୍ତି କରେ, ତେବେ ତାଙ୍କ ଘରେ କେବେ ବି ଧନ ସମ୍ବନ୍ଧୀୟ ସମସ୍ୟା ଦେଖା ଦେଇନଥାଏ। ଯଦି ଆପଣଙ୍କ ଘରେ ଯେତେ ରୋଜଗାର କଲେ ବି ପଇସା ଅଣ୍ଟୁ ନାହିଁ, ସବୁବେଳେ ପଇସାର ଅଭାବ ରହୁଛି, କିମ୍ବା ଆପଣଙ୍କ ଜୀବନ ଖରାପ ମୋଡ଼ରେ ଗତି କରୁଛି, କିମ୍ବା ଆପଣଙ୍କର ଯଦି ଲାଗୁଅଛି ଯେଉଁ କାମ କରୁଛନ୍ତି କିଛି ବି ସଫଳତା ମିଳୁନାହିଁ ଓ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ବାସ କରୁଅଛି, ତେବେ ଏହି ଚମତ୍କାରୀ ଉପାୟକୁ ନବରାତ୍ରିର କୌଣସି ଏକ ଦିନ ନିଶ୍ଚିତ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯେତେ ବି ବଡ଼ ବଡ଼ ସମସ୍ୟା ଥାଉ ନା କାହିଁକି, ଶୀଘ୍ର ସମାପ୍ତ ହୋଇଯିବ। ଏହି ଉପାୟ କରିବା ମାତ୍ରେ ପ୍ରଚୁର ପରିମାଣରେ ଧନର ବର୍ଷା ହେବାକୁ ଲାଗିବ। ଆପଣ କେବେ ବି ଏଇ କଥା ସ୍ୱପ୍ନରେ ଭାବିନଥିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଚମତ୍କାରୀ ଉପାୟ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମାତା ଦୁର୍ଗା ଲେଖି ନିଅନ୍ତୁ। ଆସନ୍ତୁ ସେହି ଉପାୟ ବିଷୟରେ ଜାଣିନେବା। ଯଦି ଘର ପରିବାରର ମାନ ସମ୍ମାନ ମିଳିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତିଦିନ ସକାଳେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ଘିଅର ଦୀପ ଜାଳି ନିଅନ୍ତୁ। ଏହି ଉପାୟକୁ ପୁରୁଷ କିମ୍ବା ସ୍ତ୍ରୀ ସମସ୍ତେ କରିବା ଉଚିତ। ନବରାତ୍ରିର ସନ୍ଧ୍ୟାରେ ଘିଅର ଦୀପ ମାଙ୍କୁ ଅର୍ପଣ କରିନିଅନ୍ତୁ। ଏହି ଘିଅର ଦୀପରେ ସଳିତା ବଡ଼ ରଖିଥିବେ। ନବରାତ୍ରିର ଏହି ଉପାୟ କଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କର ଅଧିକ ପରିଶ୍ରମ କରି କିଛି ବି ଲାଭ ପାଉନାହାନ୍ତି, ସଫଳତା ମିଳୁନାହିଁ, ତେବେ ଆପଣ ନବରାତ୍ରିର କୌଣସି ଏକ ଦିନ ହନୁମାନଙ୍କ ମୂର୍ତ୍ତି ଆଗରେ ଏକ ଚାମେଲି ତେଲର ଦୀପ ଜାଳି ନିଅନ୍ତୁ ଓ ସେହି ଦୀପରେ ଦୁଇଟି ଲବଙ୍ଗ ପକାଇ ହନୁମାନ ଚାଳିଶା ପାଠ କରନ୍ତୁ। ଏହି କାମ ନବରାତ୍ରିର କୌଣସି ଏକ ମଙ୍ଗଳବାର ଦିନରେ ଯଦି କରନ୍ତି, ତେବେ ଶୀଘ୍ର ପରିଶ୍ରମର ଫଳ ମିଳିଯିବ। ତାପରେ ନକାରାତ୍ମକର ଉର୍ଜା ଯଦି ଘରେ ବାସ କରୁଥାଏ, ତେବେ କୌଣସି ଏକ ମନ୍ଦିର ପାଖରେ ଥିବା ବରଗଛ ମୂଳରେ ଘିଅର ଦୀପ ଜାଳି ନିଅନ୍ତୁ। ସେହି ବରଗଛରେ 11 ଥର ଧଳା ସୂତା ବାନ୍ଧି 3ଟି ଗଣ୍ଠି ମାରିଦିଅନ୍ତୁ। ଏକ ଲୋଟା ଜଳ ସେହି ବରଗଛ ମୂଳରେ ଅର୍ପଣ କରିଦିଅନ୍ତୁ। ତାପରେ ଆପଣଙ୍କର ଯାହା ବି ମନସ୍କାମନା ଅଛି, ବରଗଛକୁ ଛୁଇଁ ଚୁପଚାପ ମନସ୍କାମନା କହିଦିଅନ୍ତୁ। ଏହା କଲେ ଆପଣଙ୍କର ମନସ୍କାମନା ପୂରଣ ହେବା ସହ ଧନର ଅଭାବ ରହିନଥାଏ। ଯଦି ଆପଣଙ୍କ ପରିବାରରେ କାହାର କୁଣ୍ଡଳୀରେ ରାହୁ କେତୁ ଦୋଷ ଅଛି, ତେବେ ଘରେ ସକାଳୁ ସନ୍ଧ୍ୟାରେ ରାଶି ତେଲର ଦୀପ ଜାଳି ନିଅନ୍ତୁ। ଏଥିରେ ରାହୁ କେତୁ ପଳାଇ ଯାଆନ୍ତି। ଏବଂ ଶନିବାର ଦିନ ସୋରିଷ ତେଲର ଦୀପ ଜାଳି ଦିଅନ୍ତୁ ଓ ସେହି ତେଲକୁ ଦାନ କରିନିଅନ୍ତୁ ଏବଂ ଶନିଦେବକୁ ପ୍ରାର୍ଥନା କରିଦିଅନ୍ତୁ। ଯଦି ଯେତେ ଧନ ରୋଜଗାର କଲେ ବି ଅଣ୍ଟୁ ନାହିଁ, ତେବେ ନବରାତ୍ରିର କୌଣସି ଏକ ଦିନ ଆପଣ ବରଗଛର ଗୋଟିଏ ପତ୍ର ଆଣି ଏକ ଚମତ୍କାରୀ ଉପାୟ ନିଶ୍ଚିତ କରନ୍ତୁ।
ସେହି ଉପାୟଟି ହେଲା, ଆପଣମାନେ ଗୋଟିଏ ବରଗଛର ପତ୍ରକୁ ଘରକୁ ନେଇ ଆସନ୍ତୁ କୌଣସି ଏକ ନବରାତ୍ରି ଦିନରେ। ହଁ, ଧ୍ୟାନ ଦେବେ, ସେହି ପତ୍ରର କେଉଁଠି ବି ଜାଗା କଟା କିମ୍ବା ଚିରାଫଟା ହୋଇନଥିବ ଓ ସବୁଜ ପତ୍ର ହିଁ ଆଣିବେ। ସେହି ପତ୍ରକୁ ଘରକୁ ଆଣି ଶୁଦ୍ଧ ଜଳରେ ଧୋଇ ନିଅନ୍ତୁ। ତାପରେ ଆପଣ ଟିକିଏ ସିନ୍ଦୁର ନେଇ ଟିକେ ଜଳ ମିଶାଇ ଦିଅନ୍ତୁ ଏବଂ 5ଟି ଚାଉଳ ନେଇ ଯାଆନ୍ତୁ। ହଁ, ଧ୍ୟାନ ଦେବେ, ସେହି ଚାଉଳର କୌଣସି ଖଣ୍ଡ ବିଖଣ୍ଡ ହୋଇନଥିବ। ଆପଣଙ୍କ ଘରର ଠାକୁର ଘରେ ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋ ଆଗରେ ବରପତ୍ରକୁ ରଖି ନିଅନ୍ତୁ। ସେହି ପତ୍ରର ଅଗ୍ରଭାଗ ଠାକୁରଙ୍କ ଆଡ଼କୁ ଓ ତଳ ଭାଗ ଆପଣଙ୍କ ଆଡ଼କୁ ରଖିବେ ଏବଂ ସେହି ପତ୍ରରେ ଲାଲ ସିନ୍ଦୁରର ସ୍ୱସ୍ତିକ ଚିହ୍ନ ବନାଇ ଦିଅନ୍ତୁ ଓ ସେହି ଯେଉଁ 5ଟି ଚାଉଳକୁ ନେଇ ସେହି ସ୍ୱସ୍ତିକ ଉପରେ ରଖି ମା ଲକ୍ଷ୍ମୀଙ୍କୁ ଧ୍ୟାନ କରିନିଅନ୍ତୁ ଏବଂ ଏହି ମନ୍ତ୍ରକୁ ବୋଲି ନିଅନ୍ତୁ। ସେଇ ମନ୍ତ୍ରଟି ହେଲା ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ବୋଲି 5ଟି ଯେଉଁ ଚାଉଳ ରଖିଥିଲେ ତାହାକୁ ସ୍ୱସ୍ତିକ ଉପରେ ରଖିଦିଅନ୍ତୁ ଏବଂ ସେହି ପତ୍ରକୁ ମାଙ୍କ ଆଗରେ ରାତି ସାରା ଛାଡ଼ି ପଳାଇ ଆସନ୍ତୁ ଏବଂ ତା ପରଦିନ ସକାଳେ ଏହି ପତ୍ରକୁ ଉଠେଇକି ଆପଣ ଆପଣଙ୍କ ଘରର ଟ୍ରେଜେରୀରେ ରଖିଦିଅନ୍ତୁ। ଏହି ଚମତ୍କାରୀ ଉପାୟକୁ ନବରାତ୍ରିର କୌଣସି ଏକ ଦିନ କରିଲେ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବନି, ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ। ଏହି ଉପାୟ କରିବା ପରେ ହିଁ ଘରେ ଧନର ବର୍ଷା ହେବାକୁ ଲାଗିବ, ଧନର ଆସିବାର ବାଟ ଖୋଲିଯିବ, ଘରର ଗରିବପଣ ଦୂର ହୋଇଯିବ। ହଁ, ଏକଥା ବି ମନେ ରଖିବେ, ନବରାତ୍ରି ସରିବା ମାତ୍ରେ ହିଁ ସେହି ପତ୍ରକୁ ନେଇ ଆଣି କୌଣସି ଏକ ପ୍ରବାହିତ ଜଳରେ ଭସାଇ ଦେବେ। ଏହି ଉପାୟ ଥରେ ନିଶ୍ଚିତ କରନ୍ତୁ, ଦେଖିବେ ବହୁତ ଲାଭ ମିଳିବ। ଆଶା କରୁଛି ମୋର ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନବରାତ୍ରିରେ କ'ଣ କରିବାର ଅଛି, କେଉଁ ଉପାୟ କଲେ ଧନର ବର୍ଷା ହେବ ନିଶ୍ଚିତ ଜାଣିପାରିଥିବେ। ନବରାତ୍ରିରେ ନଅ ସ୍ୱରୂପ ମା ଦୁର୍ଗାଙ୍କର ଯେଉଁ ରୂପ ଅଛି, ସେହି ରୂପର କୌଣସି ଏକ ମନ୍ତ୍ର ମୋର ଚ୍ୟାନେଲରେ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ସେହି ମନ୍ତ୍ରକୁ ଜପ କରି ଅନେକ ଲାଭ ପ୍ରାପ୍ତ କରିପାରିବେ। ତେଣୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓକୁ ନିଶ୍ଚିତ ଥରେ ଶୁଣି ନିଅନ୍ତୁ। ଶୁଣିବା ମାତ୍ରେ ହିଁ ଆପଣଙ୍କର ନିଶ୍ଚିତ ଫାଇଦା ମିଳିବ।